ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଗୋଟେ ନିଷ୍ପତ୍ତି ନେଇଥିଲେ, ଗୋଟେ ସର୍ଭେ କରିଥିଲେ, ଯିଏକି ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଜିତି ପାରିବାର ଅଛି, ସେଭଳିଆକୁ ଆମେ ଦେବୁ ବୋଲି ନିଷ୍ପତ୍ତି ନେଇକରି ସର୍ଭେ କରାଯାଇଥିଲା। ସେଇ ସର୍ଭେରେ ଆମେ ଏକ ନମ୍ବର ଆସିଛୁ, ଆସିଲା ଆମକୁ ଟିକେଟ୍ ଦିଆଯାଇଛି। ଲୋକମତକୁ ନେଇକି ଆମକୁ ବର୍ତ୍ତମାନ ଟିକେଟ୍ ମିଳିଛି, ସେଥିପାଇଁ ଆଶା ରଖୁଛୁ ଆମେ ଜିତିବୁ ବୋଲିକି। ଆଉ ଜନତାର ମତ ହେଉଛି ଆମର ଭଗବାନଙ୍କର ମତ କହିଲେ ଅତ୍ୟୁକ୍ତି ହେବ ନାହିଁ।
କ'ଣ ମୁଦ୍ଦା ନେଇକିନା ଆପଣ ଜନସାଧାରଣ ପାଖରେ?
ଆପଣ ଜାଣିଥିବେ, ଆମେ ଜନତା ପାଖକୁ ଯିବା ଉଦ୍ଦେଶ୍ୟ ହେଲା ଯେ କଂଗ୍ରେସ ଗୋଟେ ସରକାର ସବୁବେଳେ ଗରିବର କାମ କରି ଆସିଛି, ସମସ୍ତ କାମ କରି ଆସିଛି। ଏବେ ମଧ୍ୟ ଆମର ଇସ୍ତାହାର ଘୋଷଣା କରିଛୁ ଯେ ଚାଷୀଠୁ ଆରମ୍ଭ କରି ବେକାରୀ ପର୍ଯ୍ୟନ୍ତ, ଗରିବଠୁ ଆରମ୍ଭ କରି ସାହୁକାର ପର୍ଯ୍ୟନ୍ତ ସମସ୍ତ ସୁବିଧା କରିବା ପାଇଁ ଆମର ଇସ୍ତାହାର ଘୋଷଣା କରୁଛୁ। ଇସ୍ତାହାରକୁ ନେଇ ଆମ ଗାଁକୁ ଯିବୁ ଏବଂ ଭୋଟ ପାଇବୁ ଏବଂ ଜିତିବୁ ଆମେ।
ଜନସାଧାରଣ କେମିତି ଆପଣଙ୍କୁ ଆକ୍ସେପ୍ଟ କରିବେ?
କଂଗ୍ରେସ କଥାକୁ ଲୋକ ଜାଣିଛନ୍ତି, କଂଗ୍ରେସର ଯୋଜନା ପାଇଛନ୍ତି। ଆମେ ଯେତେବେଳେ ଘରେ ଘରେ କଂଗ୍ରେସ କରୁଥିଲୁ, ଆମେ ଘରେ ଘରେ ହାତ ଘରେ ଘରେ କଂଗ୍ରେସ, ତାର ଉଦ୍ଦେଶ୍ୟ ଥିଲା ଯେ ପ୍ରତି ଘରେ କଂଗ୍ରେସ ଗୋଟେ ନା ଗୋଟେ ଯୋଜନା ପାଇଛନ୍ତି, ଏ କଥା ଆମେ ଦର୍ଶାଇଥିଲୁ। ସେଭଳି ଭାବରେ ରାଇଟ୍ ଟୁ ଏଜୁକେସନ୍ଠୁ ଆରମ୍ଭ କରି, ଖାଦ୍ୟ ସୁରକ୍ଷାଠୁ ଆରମ୍ଭ କରି, ଯେଉଁ ଆମର MGNREGS ଆରମ୍ଭ କରି, 108 ଗାଡ଼ିଠୁ ଯେତେ ଯୋଜନା କରିଛି, ଯେଉଁ ପଟାଠୁ ଆରମ୍ଭ କରି ସବୁ ଦେଇଛି କଂଗ୍ରେସ। ଯାହା ଇସ୍ତାହାର ଘୋଷଣା କରିଥିଲା କଂଗ୍ରେସ ସବୁ ଦେଇଛି। ବର୍ତ୍ତମାନ ଇସ୍ତାହାର ଘୋଷଣା କରୁଛି କଂଗ୍ରେସ, ଯଦି ସରକାର ଆସିବ ଭାରତବର୍ଷ ଓଡ଼ିଶାରେ ଚାଷୀମାନଙ୍କୁ ଋଣ ଛାଡ଼ କରାଯିବ, ଧାନ 3000 ଟଙ୍କା କୁଇଣ୍ଟାଲ କିଣାଯିବ, ଚାଷୀମାନଙ୍କୁ ପେନ୍ସନ୍ 2000 ଟଙ୍କା ଦିଆଯିବ, ବୁଢ଼ାବୁଢ଼ୀ ପେନ୍ସନ୍ 2000 କରାଯିବ, କରେଣ୍ଟ ଫ୍ରି ଦିଆଯିବ, 5 ଲକ୍ଷ ଯୁବକମାନେ ଚାକିରି ଦିଆଯିବ। ଏଭଳିଆ ଯୋଜନା କରାଯାଇଛି ଚାଷୀମାନଙ୍କ ପାଇଁ ସବୁ, ଚାଷୀଙ୍କୁ ସୋଲାର ପମ୍ପ ଦିଆଯିବ। ଏଭଳି ଯୋଜନା ଆମେ କରିଛୁ, ଇସ୍ତାହାର ଘୋଷଣା କରୁଛୁ। ଯଦି ଲୋକ ପସନ୍ଦ କରିବେ, ଆମେ ଭୋଟ ଦେବେ, ତାଙ୍କର ସଫଳତା ହାସଲ କରିବେ।